ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଫିଲ୍ମ ସଞ୍ଜୁ ଓଡ଼ିଆର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମାଲ୍ୟଗିରିର ତୃତୀୟ ଆଉ ଚତୁର୍ଥ ଦିନର ବକ୍ସ ଅଫିସ୍ କଲେକ୍ସନ୍ କେତେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖୁଥିଲେ ମୋ ପୂର୍ବ ଭିଡ଼ିଓରେ କି ତାର ପ୍ରଥମ ଦିନ ଆଉ ସେକେଣ୍ଡ ଦିନ, ଯେଉଁଟାକି ପ୍ରଥମ ଦିନ ଥିଲା 19 ଲକ୍ଷ ଟଙ୍କା, ତ ସେକେଣ୍ଡ ଦିନ ଯେଉଁଟା ଆସିଥିଲା ସେଇଟା ଆସିଥିଲା ପାଖାପାଖି ସେଇ 20ରୁ 25 ଭିତରେ ଆସିଥିଲା। ତ ବକ୍ସ ଅଫିସ୍ କଲେକ୍ସନ୍ ହେଉଛି ସଟରଡେର 28ରୁ 30 ଲକ୍ଷ, ଆଉ ସେକେଣ୍ଡ ଦିନ ଯେଉଁଟା ସେଇଟା ମଧ୍ୟ ସେଇ ଲେବୁଲରେ ରହୁଛି, ସେଇ 28ରୁ 30। ମାନେ ଏମିତିକି ଯଦି 2 ଦିନ ଦେଖିବା ତାହେଲେ ମିଶାଇଲେ 60 ଲକ୍ଷ ପାଖାପାଖି। ତ ଯଦି ଆମେ ଟୋଟାଲ୍ ଅଲ୍ କଲେକ୍ସନ୍କୁ ଦେଖିଦେବା, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ 4 ଦିନ, ଗୁରୁ, ଶୁକ୍ର, ଶନି, ରବି 4 ଦିନର ଯଦି କଲେକ୍ସନ୍ ଦେଖିବା, ଦେନ୍ ତାହେଲେ ପାଖାପାଖି ହେଇଯାଉଛି 60 40, ମାନେ ପାଖାପାଖି 1 କ୍ରୋଡ଼, 1 କୋଟି ଟଙ୍କା କ୍ରସ୍ କରି ସାରିଛି ତାର ବକ୍ସ ଅଫିସ୍ କଲେକ୍ସନ୍ରେ। ଆଉ ନିହାତି ଭାବରେ ତାକୁ ବି ମଧ୍ୟ ଭଲ ସ୍କ୍ରିନ୍ ବି ଏବେ ମିଳିଲାଣି। ଅହମ୍ମଦାବାଦ ଆଉ ବାଙ୍ଗାଲୋର ଏଇସବୁ ଜାଗାରେ ଏବେ ମୁଭି ବି ମଧ୍ୟ ଚାଲିଲାଣି। ତ ନିହାତି ଭାବରେ ଆପଣମାନେ ବି ବୁକ୍ ମାଇ ଶୋରେ ଯାଇକି ଦେଖିପାରିବେ। ତ ଓଡ଼ିଶା ଭିତରେ ଏମିତି ଗୋଟେ ମୁଭି ଯେଉଁଟାକି ମଧ୍ୟ 4 ଦିନରେ ଆପଣଙ୍କର 1 କୋଟି ଟଙ୍କା କ୍ରସ୍ କରିସାରିଛି, ଯେଉଁଟାକି ପୂର୍ବରୁ ଥିଲା ବାବୁସାନଙ୍କର ଯେଉଁ ଦମନ ମୁଭି ଆସିଥିଲା, ଯିଏକି ଓଡ଼ିଶାରେ ପୁରା ହଲଚଲ କରିଦେଇଥିଲା ମୁଭିକୁ, ଯେଉଁଠୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଡୁବି ଯାଉଥିଲା ସେଟାକୁ ପୁରା ଉପରକୁ ଉଠେଇ ରଖିଥିଲା ଦମନ ମୁଭି। ତ ତାପରେ ବାବୁସାନଙ୍କର ଏଇଟା ସେକେଣ୍ଡ ଏଣ୍ଟ୍ରି ହେଲା ଆମ ଓଡ଼ିଆ ସିନେମାର। ତ ଯେତେବେଳେ ଏଇ ମୁଭିରେ ଯେତେବେଳେ ବାବୁସାନ ଆସିଲେ, ବାବୁସାନଙ୍କ ଏଣ୍ଟ୍ରି ହେଲା, ଦେନ୍ ଦେଖିପାରୁଥିବେ ଖାଲି ତ ବାବୁସାନ ନାହାନ୍ତି, ଅମ୍ଲାନ ବି ଅଛନ୍ତି, ଯିଏକି ମାନେ ତାଙ୍କର ନିଜର ଏତେ ଭଲ ଆକ୍ଟିଂରେ ଲୋକମାନେ ପ୍ରତିଟି ଦର୍ଶକମାନଙ୍କର ମନକୁ କିଣି ନେଇଛନ୍ତି ତାଙ୍କ ଡାଇଲଗ୍ରେ। ଦେନ୍ ତେଣୁକରି ତାଙ୍କର ବହୁତ ହାଇପ୍ ବି ରହୁଛି ମୁଭିର। ତ ସେଇଥିପାଇଁ ତାଙ୍କର କଲେକ୍ସନ୍ ବି ମଧ୍ୟ ଭଲ ଆସିଛି, ବହୁତ ଭଲ ଆସିଛି। ଆଉ ସେଇଥିପାଇଁ 4 ଦିନରେ 1 କୋଟି ଟଙ୍କା ଆଜି କ୍ରସ୍ ହିଁ କରିଯାଇଛି, ଯେତିକି ତଥ୍ୟ ମୋତେ ମିଳୁଛି। ତ ଆଜିର ଭିଡ଼ିଓ ଥିଲା ବକ୍ସ ଅଫିସ୍ କଲେକ୍ସନ୍ର ଥାର୍ଡ଼ ଆଉ ଫୋର୍ଥ ଦିନର କଲେକ୍ସନ୍ କେତେ ଆସିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ଯେତେ ପାରୁଛନ୍ତି ସେୟାର କରିପାରିବେ। ଜୟ ଜଗନ୍ନାଥ, thank you.
Gonna just perfect story.